ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel Arpita Daily Lifestyle. ତ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସବୁବେଳେ ସେମିତି ଭଲରେ ହିଁ ଥାଆନ୍ତୁ, ମୁଁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି କାମନା କରୁଛି। ତ ସାଙ୍ଗମାନେ, ମୁଁ ଆସିଯାଇଛି ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଥିଲେ ଲାଷ୍ଟକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ।
Audio Jungle. Audio Jungle.
ତ ସାଙ୍ଗମାନେ, ଆଜିର ହେଉଛି ଭ୍ଲଗ୍ଟି କ'ଣ, ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ, ବେଶୀ କିଛି କହୁନି। ଆଉ ଭ୍ଲଗ୍ରେ ଆଜି ଆମେ ଯେହେତୁ ମୋର ପିଇସି ଯିଏ, ତାର ଭାଣିଜୀର ଟିକେ ଦେହ ଭଲ ନଥିଲା, ତାର ଶ୍ୱାସ ବାହାରିଥିଲା, ସେଥିପାଇଁକି ମୁଁ ତାକୁ 6 ନମ୍ବର ହସ୍ପିଟାଲ ଭୁବନେଶ୍ୱର ନେଇକି ଯାଇଥିଲି। ଆଉ ତ ବାଟରେ ଗଲାବେଳେ ସବୁ କ'ଣ କ'ଣ ହେଇଥିଲା, ଆମେ ହସ୍ପିଟାଲ ଯାଇଥିଲୁ। ତାପରେ ହଠାତ୍ ଇଚ୍ଛା ହେଲା ବୋଲି ଆମର ମାଇଁଙ୍କ ଘର ସେଇଠି, ମାନେ ମାମୁଁ ଘର, ତ ଆମେ ସେଇଠିକି ଯାଇଥିଲୁ ବୁଲିବା ପାଇଁ ମାଇଁଙ୍କ ସହିତ। ଯେହେତୁ ପୁଅ ଆମର ଛୋଟିଆଟେ, ତ ଇଚ୍ଛା ହେଲା ଟିକେ ତାକୁ ଦେଖିବା ପାଇଁକି। ଆଉ ମୁଁ ଯାହା ସହିତ ଯାହାକୁ ନେଇକି ଯାଇଥିଲି, ଆମେ ଦୁଇ ଜଣ ଯାକ ଗଲୁ। ରାତିରେ ସେଦିନ ରହିକି ତାପରଦିନ ସକାଳୁ ଆସିଥିଲୁ। ଆଉ ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି। ତ ଯେତିକି ଗୋଟେ ରାତି ରହିଲୁ, ତ ଆମର ଆଈ ହେଉଛି ଦୋକାନ କରିଛନ୍ତି ଭୁବନେଶ୍ୱରରେ, ମାନେ ଏମିତି ସବୁ ଯେଉଁ ତରକାରୀ ବିକ୍ରି ହୁଏ, ତ ସବୁ ଆମର ଆଈ କରିକି ନିଅନ୍ତି। ତ ମୁଁ ଯାଇଥିଲି ଦୋକାନ ଆଡ଼େ, ଟିକେ ଭ୍ଲଗ୍ ବୁଲେଇ ଆଣିଛି। ଆପଣମାନେ ଯଦି ଯାଉଛନ୍ତି, ତାହେଲେ ଆପଣମାନେ ନିହାତି ଆମର ଷ୍ଟୁଡ଼ିଓ ଛକ ପାଖରେ ଆଈ ହେଣିଆ କରୁଛନ୍ତି। ଯଦି ଗଲେ ଆପଣ ହେଉଛି ଯାଇକି ନିହାତି ସେଠି ଭିଜିଟ୍ କରିବା, କମେଣ୍ଟ ମାଧ୍ୟମରେ ମୋତେ କହିବେ। ଆଉ ଆମେ ପୁଅ, ମାଇଁ ଆଉ ଆମେ ମୁଁ ଯାହାକୁ ନେଇକି ଯାଇଥିଲି, ସମସ୍ତେ ଏଠି ବୁଲିଲୁ, କେତେ କ'ଣ ଏନ୍ଜୟ କରିଛୁ। ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ଆଉ ତାପରେ ଦେନ୍ ଆସିଲା ପରେ, ତାପରେ ଆମର କୁନି ଝିଅଟେ ହେଇଛି ଦାଦାଙ୍କର। ତ ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ଆଚ୍ଛା ସା ଭ୍ଲଗ୍ ଅଛି। ତ ସାଙ୍ଗମାନେ, ଆମେ ଏବେ ଘରୁ ବାହାରିକି ଆସିକି ବସ୍ ଷ୍ଟାଣ୍ଡରୁ ବସିକି ଆମ ଛକରୁ ଆସିକି ଅଲରେଡ଼ି ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ମେଡ଼ିକାଲଠି ଯାଇକି ଆପଣମାନଙ୍କ ସହିତ ଦେଖାହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସି 6 ନମ୍ବର ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ମୋ ଭଉଣୀର ମୋର ଆମେ ଦୁଇ ଜଣ ଯାକ ଯାଉଛୁ, କାହିଁକିନା ତା'ର 13 ନମ୍ବର ୱାର୍ଡ଼ରେ ଚେକଅପ୍ ପାଇଁ ଅଛି। ଆଉ ତ ଆମର ଯେହେତୁ ମେଡ଼ିକାଲ ଟାଇମ୍ ଟିକେ ଅଧିକ ଟାଇମ୍ ଲାଗିବ, କହିହେବନି କେତେ ସମୟ କ'ଣ ଲାଗିବ। ତ ବହୁତ ହି ଭିଡ଼ ଥିଲା ବି ସେଦିନ। ଆଉ ଦେଖିବା କେତେ ସମୟ କ'ଣ ଲାଗୁଛି। ଆଉ ତ ଆମେ ଭାବିଥିଲୁ ବହୁତ ଲେଟ୍ ହେବ ବୋଲି, କିନ୍ତୁ ଆମର ଜଲ୍ଦି ଜଲ୍ଦି ହସ୍ପିଟାଲରୁ କାମ ସରିଗଲା। ଡକ୍ଟରଙ୍କୁ ଦେଖେଇଦେବା ଆଉ ତାପରେ ଯେହେତୁ ବହୁତ ଟାଇମ୍ ଅଛି ହାତରେ, ତ ଯିବା ମାମୁଁ ଘରଠି ବୁଲାବୁଲି କରିବା। ଆଉ ମୁଁ ସେଠି ମାମୁଁ ଘରଠି ପହଞ୍ଚିକି କ'ଣ ସବୁ ହେଲା, ଭ୍ଲଗ୍ରେ ଆପଣମାନଙ୍କୁ ସେୟାର କରୁଛି। ତ ସାଙ୍ଗମାନେ, ଯେହେତୁ ହେଉଛି ହସ୍ପିଟାଲରୁ ଆସିକି ବହୁତ ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ସେଥିପାଇଁକି ଆଉ ସାଙ୍ଗମାନେ ଆସିକି କେମିତି ପହଞ୍ଚିଲି, କ'ଣ ସବୁ କିଛି ଆପଣମାନଙ୍କୁ ସେୟାର କରିପାରୁନି। ତ ଏବେ ଆମେ ରାତି ହେଇଯାଇଛି ଆଉ ବାବୁନୁ, ମୁଁ, ମାଇଁ ଆଉ ଯାହା ସହିତ ହସ୍ପିଟାଲ ଆସିଥିଲି ଆମେ ଭଉଣୀଟା, ତ ସମସ୍ତେ ମିଶିକି ଯାଉଛୁ ଆଈଙ୍କ ଦୋକାନ, ଯାଇକି ସେଠି ଦେଖାହେବା। ତ ଆମେ ଏବେ ଆସିକି ଆଈଙ୍କ ଦୋକାନଠି ପହଞ୍ଚିଗଲୁ। ଆଉ ଆମେ ପହଞ୍ଚୁ ପହଞ୍ଚୁ ଆଈ ଆମ ପାଇଁ 3 ପ୍ଲେଟ୍ ବାଢ଼ି ଦେଲେ। ତ ଖାଇକି ଚାଲ ଯିବା ଘରକୁ।
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଛୁ ଆଈଙ୍କ ଘୁଗୁନି ଦୋକାନ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ନିହାତି ଭିଜିଟ୍ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଟିକେ ଦେଖିବା ସବୁ କ'ଣ କ'ଣ ଚାଲିଛି। ତ ବର୍ତ୍ତମାନ କେହି ଗ୍ରାହକ ସବୁ ଖାଉଛନ୍ତି ଆଉ ଏଠି ଅଲରେଡ଼ି ଥୁଆ ହେଇଛି। ଆଉ ଦେଖାଉଛି ଅଜା ଆମର ଏଠି ପୁଅକୁ ଧରିକି ଖେଳୁଛନ୍ତି। ଏଇ ସୋମୁ, ଘରକୁ ଯିଏନି ଏଇଟା। ଟାଟା ବାଏ କରିଦେ, ବାଏ। ଯିବା ଆଉ।
ତ ସାଙ୍ଗମାନେ, ଆମେ ଏବେ ଆଈଙ୍କ ଦୋକାନରୁ ଖାଇକି ବୁଲିକି ଟିକେ ନାକୁ ଏବେ ପୁଣି ଚାଲିଲୁ, କାହିଁକିନା ମାମୁଁ ବି ଆମର ଜନସେବା କେନ୍ଦ୍ର କରିଛନ୍ତି ଭୁବନେଶ୍ୱରରେ। ତ ସେଥିପାଇଁକି ଟିକେ ମାମୁଁଙ୍କ ଦୋକାନ ମୁଁ ଜମା ଦେଖିନଥିଲି, କାହିଁକିନା ସେ ଏବେ ଏବେ ଦୋକାନ କରିଛନ୍ତି। ଆଉ ସେଥିପାଇଁକି ଆମେ ମାଇଁ, ମୁଁ ଆଉ ସମସ୍ତେ ଟିକେ ଯିବୁ ମାମୁଁଙ୍କ ଦୋକାନ ଆଡ଼େ ବୁଲିକି ଦେନ୍ ଘରକୁ ଯିବୁ, କାହିଁକିନା ଦିନ ସାରା ଏତେ ସାରା ବୁଲା ହେଲାଣି ନା, ପୁରା ମଣିଷ ଥକିଗଲାଣି। ତ ଚାଲନ୍ତୁ ମାମୁଁଙ୍କ ଦୋକାନଠି ଯିବା। ତ ଏଇଟା ହେଉଛି ଆମ ମାମୁଁଙ୍କ ଜନସେବା କେନ୍ଦ୍ର। ତ ଆମେ ଆସିକି ଏବେ ପହଞ୍ଚିଗଲୁ ଆଉ ମାମୁଁଙ୍କ ଦୋକାନରେ ଟିକେ ବସିକି ଯିବା।
କ୍ୟାସ୍ କାଉଣ୍ଟରରେ ବସିବେ। ତ ସାଙ୍ଗମାନେ, ଏଠି
ଗୋଟେ ଭାଙ୍ଗିଛୁ, 5 ଟଙ୍କା ଦଉଛି।
କିଛି ଜଣା ନାହିଁ। ସତି ସବୁ କାମ ହଉଛି।
733894 894।
ଆସ।
5 ଟଙ୍କା ଦେଇକି ଯାଅ।
ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ନମ୍ବର ଅଛି। ତ ଆପଣମାନେ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଚାହିଁଲେ ବି ମାମୁଁଙ୍କ ଦୋକାନକୁ ଆସିକି ନିହାତି ବୁଲିକି ବି ଯାଇପାରିବେ।
କ'ଣ କହୁଛୁ ବାବୁନା? ଯିବୁ ମୋ ସହିତ? ହଁ, ଘରକୁ ଯିବୁ? ଆମ ଗାଁରେ ଟିକେ ବୁଲିକି ଆସିବୁ। ହମ୍ମା ଦେଖିବୁ, ହମ୍ମା ମୁହଁରେ ପଡ଼ିଗଲା। ଗେଲୋ ଧନ କିଏ ଗିଲା ବାବୁନାଟା? ଏଇଟା କିଏ ଛେ? କା ଧନଟା କିରେ?
ତ ସାଙ୍ଗମାନେ, ଏଇଟା ଥିଲା ସବା ଲାଷ୍ଟର ଭ୍ଲଗ୍, କାହିଁକିନା ମୁଁ କହିଲି କି ଗୋଟେ ରାତି ଆମେ ରହିକି ଆସିଲୁ ହେରି ସକାଳକୁ, ପୁଣି ସକାଳ 5ଟାରୁ ଆସିଲି ହେରି, ଯେହେତୁ ଆମର କ୍ଲାସ୍ ଥିଲା। ତ ମାନେ ମନ ବହୁତ ଦୁଃଖ ହୁଏ ସେଠିକି ଗଲେ, ମୋତେ ଆସିବାକୁ ହିଁ ଇଚ୍ଛା ହୁଏନି। ମାଇଁ, ମାମୁଁ, ଅଜା, ଆଈ ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ମନ ଦୁଃଖ ହେଲା, ସେଥିପାଇଁ ଆସିଲା ବେଳେ ଆଉ କିଛି ଭ୍ଲଗ୍ କରିନଥିଲି। ଏଇଟା ଥିଲା ମୋ ବାବୁନୁ ସହିତ ଲାଷ୍ଟରେ, ତ ଆପଣମାନଙ୍କୁ ସେୟାର କରୁଛି। ତାପରେ ଘରକୁ ଗଲେ ଆମର ଦାଦାଙ୍କର ଗୋଟେ ଝିଅଟା ହେଇଛି, ଯାହା ବି ହେବ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଘରେ ତ ଆସି ପହଞ୍ଚିଗଲି। ଆଉ ସେ ତାପରେ ଥିଲା ଆମ ଦାଦାଙ୍କର ଯେହେତୁ ଗୋଟେ ଝିଅଟେ ହେଇଥିଲା, ତ ସେଥିପାଇଁ କି ଯେଉଁ ହୁଏ ଗାଁ ମାନଙ୍କରେ ପଞ୍ଚୁଆତି, ଷଠି ସବୁ, ଆଜି ଥିଲା ଷଠି ପୂଜା ଆଉ ଗଣେଶ ପୂଜା ମଧ୍ୟ ଥିଲା। ତ ଆମେ ଏବେ ଆସିକି ମାନେ ଦେଖିବା କ'ଣ କ'ଣ ସବୁ ଷଠି ପୂଜାରେ କ'ଣ ହେଉଛି, କେମିତି ପୂଜା ହୁଏ ଆମର, ଆଉ ସାହି ସାରା ଲୋକ ଆସିକି ବି ଖାଆନ୍ତି।
ଦେଖନ୍ତୁ ଫ୍ରେଣ୍ଡ, ସେ ଖାଇବାକୁ ସବୁ ଥାଳି ଧରିକି ଆଇଛନ୍ତି। ମେଡ଼ିକାଲରେ ସବୁ 5 ଟଙ୍କିଆ ମିଲ୍ ବଣ୍ଟା ହେଉଛି, ସେଥିପାଇଁ କି ସବୁ ଭାତ ଡାଲମା ହେଇକି ଥୁଆ ହେଇଛି। ଆଉ ଏଠି 5 ଟଙ୍କିଆ ମିଲ୍ ମିଳିବ, ସେଥିପାଇଁ ଥାଳି ତାଟିଆ ଧରି ସମସ୍ତେ ଆଇଛନ୍ତି।
କାଲି ବାନ୍ଧିବନି କି ସେ ପରଦିନ ସେଇଠି ପକେଇଛି।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୁ ଆମର ହସ ଖୁସି, ତୁ ଆଖିର ତାରା।
ତୁ ହସିଲେ ହସି ଉଠେ ଦୁନିଆ ସାରା।
ତୋରି ପାଇଁ ଏ ଜୀବନ ହସ ଖୁସିରେ ଭରା। ତୁମ ତାରା ତୁ ତୁମ ତାରା, ତୁମ ତାରା ତୁ ତୁମ ତାରା।
ପରେ ଭ୍ଲଗ୍ରେ ଜାଣିପାରିବେ। ଆଉ ବାକି ଫାଷ୍ଟ ଦିନ ସେ ଆସିଲା ଦିନ ଆମେ welcome କରିବାକୁ କେହି ବି ନଥିଲୁ, ସେଥିପାଇଁ କି ଭ୍ଲଗ୍ ମୁଁ କରିନି। ଆଉ ଆପଣମାନଙ୍କୁ ଆଜି ତାର ଷଠିରେ ସବୁ ଭିଡ଼ିଓ ଭ୍ଲଗ୍ ସେୟାର କରୁଛି। ଆପଣମାନେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମର କୁନି ବେବି ଯାହା ବି ହେଇଛି, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେ ବହୁତ ହି ଆଗକୁ ଯାଉ, ସେ ଜୀବନଟା ସେମିତି ଭଲରେ ଭଲରେ ଆଗକୁ ସବୁ ଚାଲୁ। ଆଉ ଆମେ ଏଇଠି ଭ୍ଲଗ୍ଟାକୁ ମାନେ ପୂଜାର କାର୍ଯ୍ୟକ୍ରମ ଏତିକି ଥିଲା ସେୟାର କଲୁ। ବାକି ଦିନ ଯାକ ଆଉ ଯାହା ହେବ ଆପଣମାନଙ୍କୁ ସେୟାର କରିବୁ। ଏ ଲୋକ ଗୁଡ଼ାକ ଯେଉଁ ଘାଉ ଘାଉ ହୁଅନ୍ତି, ମୁଁ ସେଥିପାଇଁ କି ଭିଡ଼ିଓ ଜମା ସେୟାର କରୁନଥିଲି। ଆଉ ହେଲେ ବି ଗୋଟେ ସ୍ମୃତି ରହିଗଲା କି ଭିଡ଼ିଓ ହେଉଛି, ଟିକେ ଭ୍ଲଗ୍ ହେଉଛି। ଆଉ ଆପଣଙ୍କ ସହିତ ଏମିତି କିଛି ଥିଲା, ତ ଛୋଟ କ୍ଲିପ୍ ଆପଣଙ୍କୁ ସେୟାର କରିଛୁ। ତ ବହୁତ ସାରା କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଭଲ ପାଇବା ଦିଅନ୍ତୁ। ଆଉ ବେଶୀ କିଛି କହିବାନି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ସବୁ ଥାଳି ନେଇକି ଯାଉଛନ୍ତି। ଷଠିରେ ଯେହେତୁ ଦିଆ ହୁଏ ଖାଦ୍ୟ, ତ ଏଠି 5 ଟଙ୍କିଆ ମିଲ୍ ନେଇକି ସମସ୍ତେ ଘରକୁ ଗଲେ। ତ ଆପଣମାନଙ୍କ ପଟେ ଏଇଟା ହେଉଛି କି ନାହିଁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆସ ଭାଇ, ଆଜିବ।
ତ ସାଙ୍ଗମାନେ, ଏଇ କ୍ଲିପ୍ଟା ଥିଲା ଆମର ଗାଁ ଗଣେଶଙ୍କ ଭସାଣିଙ୍କର। ତ ଆଜିର ଭ୍ଲଗ୍ଟା ବହୁତ ସାରା ବଡ଼ ହେଇଗଲାଣି, ସେଥିପାଇଁ କି ମୁଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଭ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.